ନବରଙ୍ଗପୁର ନୂଆବନ୍ଧ ସାହିରେ ତ୍ରିନାଥ ଯୁବକ ସଂଘ ଦ୍ୱାରା ତ୍ରିନାଥ ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହରୀରେ ବିଭିନ୍ନ ଜିଲ୍ଲା ଏବଂ ବ୍ଲକରୁ 10ଟି କୀର୍ତ୍ତନ ମଣ୍ଡଳୀ ଆସି କୀର୍ତ୍ତନ ଗାନ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ବଡ଼ ଆଡ଼ମ୍ବରରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଶେଷ ହୋଇଥିଲା। ନବରଙ୍ଗପୁର ସହରରେ ଗାନ୍ଧୀନଗର ଏବଂ ନୂଆବନ୍ଧ ସାହିରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହରୀ ହେଉଥିଲା। ଏହି ବର୍ଷ ଚନ୍ଦ୍ରଗ୍ରହଣ ପାଇଁ ଅଷ୍ଟପ୍ରହରୀ ହୋଇନଥିବାରୁ ଭକ୍ତମାନେ ନିରାଶ ହୋଇଥିବା ଦେଖିବାକୁ ମିଳିଛି।
ହରିନାମେ କି ରସ ଅଛି, ରସ ଖାଇବା ଲୋକ ହିଁ ଜାଣିଛି। ବର୍ତ୍ତମାନ ଆମେ ନବରଙ୍ଗପୁର ସହରର ତ୍ରିନାଥ ଯୁବକ ସଂଘ ପୂଜା ମଣ୍ଡପରେ ଅଛୁ। ବର୍ତ୍ତମାନ ଦ୍ୱିତୀୟ ଭବ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏଇଠି ପୁରା ପାଖାପାଖି ଅର୍ଦ୍ଧ ଶତାବ୍ଦୀ ଧରି ନାମ ସଂକୀର୍ତ୍ତନ ଚାଲି ଆସୁଛି। ଗତ କରୋନା ଯୋଗୁଁ 2 ବର୍ଷ ବନ୍ଦ ହେଇକି ଥିଲା। ଆଉ ଆଜି ଏଇ ବର୍ଷ ବଡ଼ ଧୁମଧାମରେ ତ୍ରିନାଥ ଯୁବକ ସଂଘ ତଥା ନବରଙ୍ଗପୁର ସହରବାସୀଙ୍କ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଆଉ ଦିନବେଳେ ମଧ୍ୟ ପାଖାପାଖି 6-7 ହଜାର ଲୋକ ଅନ୍ନପ୍ରସାଦ ସେବନ କରି ଧନ୍ୟ ମନେ କରନ୍ତି। ମୁଁ ମଧ୍ୟ ଅନ୍ନପ୍ରସାଦ ସେବନ କଲି ଆଉ ସମସ୍ତଙ୍କ ସହଯୋଗରେ ଭଲ ହେଉଛି। ଆଜି ମହିଳାମାନେ ଆପଣ ଦେଖୁଥିବା ଉମରକୋଟ ମହିଳାମାନେ ଆସି ଏଠି ନାଚ କରୁଛନ୍ତି ଏବଂ ବିଭିନ୍ନ କଳାହାଣ୍ଡି, ଆପଣଙ୍କର ଓଡ଼ିଶା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଜି ନାମ ସଂକୀର୍ତ୍ତନ ଦଳ ଆସିକି ଏଠି ଭାଗ ନେଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଶୁଣିବା ପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ନବରଙ୍ଗପୁର ଜିଲ୍ଲାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।